ପ୍ରଶାନ୍ତ କୁମାର ଉତ୍ତା ପଣ୍ଡିତ, ମୋର ସହଯୋଗୀମାନେ ମୋ ସହିତ ଅଛନ୍ତି। ଆଜି ସାଇଁକୁଳ ଗ୍ରାମରେ ପବିତ୍ର ମା କ୍ଷେତ୍ରପାଳିନୀ ପୀଠରେ ଅଷ୍ଟମ ବାର୍ଷିକ ଯଜ୍ଞ ଉତ୍ସବ ଅନୁଷ୍ଠିତ ହେଉଛି। ଏ ଜାଗା ଦିନେ ଯାହା ଥିଲା, ଆଜି ଦେଖିଲେ ବୋଧେ ମନେ ହେଉଛି ସତରେ ମା ବିରାଜମାନ କରିଛି ଏ ଜାଗାରେ। ଯାହା ହଉ, ଅଭିନୟ ଉପାୟରେ ଗୋଟେ ଅଭିନ୍ନ ସୁନ୍ଦର, ଯିଏକି ଅଭିନୟ ଏ ଜାଗାକୁ ଏଭଳି କରିଛନ୍ତି ମାଆଙ୍କ ଆଶୀର୍ବାଦରେ। ଭଗବାନ କରନ୍ତୁ ତାଙ୍କର କଲ୍ୟାଣ ହେଉ, ଜଗତର କଲ୍ୟାଣ ହେଉ, ଗ୍ରାମର କଲ୍ୟାଣ ହେଉ। ମା କ୍ଷେତ୍ରପାଳିନୀଙ୍କର ଏ ଯଜ୍ଞାନୁଷ୍ଠାନ ସାମ୍ଭଜିକ ଭାବେ ପ୍ରତିବର୍ଷ ଏମିତି ଚାଲୁଥାଉ ଏବଂ ବିଶେଷ କରି ଗ୍ରାମବାସୀମାନଙ୍କର ମଙ୍ଗଳ ହେଉ।
ମୋ ନାଁ ସୁଷମା ବିଶ୍ୱାଳ, ମୁଁ ସାଇଁକୁଳ ଗ୍ରାମବାସୀ ଅଟେ। ମା କ୍ଷେତ୍ର ଇଏ ହେଲା ଆମର ମା କ୍ଷେତ୍ରପାଳୀଙ୍କର ଅଷ୍ଟମ ବାର୍ଷିକ ଉତ୍ସବ। ଭଲ ଖୁବ୍ ଧୁମଧାମରେ ମାଆଙ୍କର ଉତ୍ସବ ପାଳନ କରାଯାଇଛି। ମା ହେଲେ ଆମର ଆରାଧ୍ୟ ଦେବୀ। ଆମ ଜାଣିବାରେ ତ ମା ଆମର ସବୁ ଦୁଃଖ ଶୁଣନ୍ତି। ଆମ ଗ୍ରାମବାସୀମାନେ ମାଆଙ୍କ ଉପରେ ବହୁତ ଭରସା ରଖିଛନ୍ତି। ମା ବି ସମସ୍ତଙ୍କର ଦୁଃଖ ଶୁଣନ୍ତି। ଯିଏ ଯାହା ମାନସିକ କରି ମାଆଙ୍କ ପାଖରେ ଆସି ମାଆଙ୍କୁ ଗାଧେଇ ଦିଅନ୍ତି, କିଏ ମାଆଙ୍କୁ ନୂଆ ଶାଢ଼ୀ ଦିଅନ୍ତି ତ କିଏ ମାଆଙ୍କୁ ସୁନା ଟିକିଲି ଦିଅନ୍ତି। ସମସ୍ତଙ୍କର ଇଚ୍ଛା ପୂରଣ ହୁଏ ବୋଲି ତ ସମସ୍ତେ ଆସି ଦିଅନ୍ତି ନା। ସମସ୍ତଙ୍କର ଇଚ୍ଛା ପୂରଣ ହୁଏ। ଏମିତି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ମାଆଙ୍କ ପାଖରେ, ମା ସମସ୍ତଙ୍କର ଇଚ୍ଛା ପୂରଣ କରୁଥାନ୍ତୁ ଆଉ ସବୁଦିନ ପାଇଁ ମା ଏମିତି ତାଙ୍କର ବାର୍ଷିକ ଉତ୍ସବ ପାଳନ ହେଉଥାଉ। ଆମେ ଥାଉ ବା ଆମ ଅନ୍ତେ ବି ଏମିତି ଠାକୁରଙ୍କର ବାର୍ଷିକ ଉତ୍ସବ ପାଳନ ହେଉଥାଉ ଆଉ ଆମ ମା ଆମ ଗ୍ରାମବାସୀମାନଙ୍କୁ ଦୁଃଖ ଦୁର୍ଦ୍ଦଶାରୁ ଦୂର କରନ୍ତୁ, ତାଙ୍କ ପଣତରେ ସମସ୍ତଙ୍କୁ ଘୋଡ଼େଇ ରଖିଥାନ୍ତୁ, କାହାର ଦୁଃଖ ଦୁର୍ଦ୍ଦଶା ନ ଆସୁ, ଏ ଗାଁକୁ ମା ସାହା ହେଇଥାନ୍ତୁ। ମା ଜୟ ମା କ୍ଷେତ୍ରପାଳିନୀ।
ଯେ ମା ଫାଷ୍ଟ ଥିଲେ ଗୋଟିଏ ଗଛ, ଏଇ ଯେଉଁ ଗଛ ଅଛି ସେଇ ଗଛ ତଳେ ଗୋଟେ ଗମ୍ଭୀରା ଭିତରେ ମା ଥିଲେ। ଆସ୍ତେ ଆସ୍ତେ ମାଆଙ୍କର ଯେ ଆଦେଶ ହଉ କି ସ୍ୱପ୍ନାକୃତ ହଉ, ଏଇ ମୋ ଯେଉଁ ପୁଅଟି ଅଭିମନ୍ୟୁ ବିଶ୍ୱାଳ, ସେ ଗ୍ରାମବାସୀଙ୍କୁ ନେଇ କି ତାର ନିଜ ବାହୁବଳରେ ମୁଁ ତ ସେଟା ଜାଣିନି, ତଥାପି ମୁଁ କହୁଛି, କିନ୍ତୁ ସିଏ ଫାଷ୍ଟ ହେଉଛି ମାଆଙ୍କର ଉଦ୍ୟୋକ୍ତା। ମା ହେଉଛି ଥିଲେ ଗଛ ତଳେ ଗୋଟେ ଗମ୍ଭୀରା ଭିତରେ। ଆସ୍ତେ ଆସ୍ତେ ସେ ଏଠି ବଣ ଜଙ୍ଗଲ ବହୁତ ଥିଲା। ବଣ ଜଙ୍ଗଲ ଭିତରେ ମା ବହୁତ କଷ୍ଟରେ ଥିଲେ। ଖରା ବର୍ଷା ସବୁ ବି ମା ଖାଇଛନ୍ତି, ସବୁ ମା ଖାଇକି ଥିଲେ। କିନ୍ତୁ ମୋର ଏଇ ଛୁଆକୁ କୋଟି ଆୟୁଷ ଠାକୁର ଦେଇଥାଉ, ସେଇ ତାରି ବାହୁବଳରେ ଏଇଠି ଅନୁଷ୍ଠାନଟି ଆରମ୍ଭ ହେଲା। ଯେ ଗ୍ରାମବାସୀର ସମସ୍ତ ଉଦ୍ୟୋକ୍ତା, ସମସ୍ତେ ଛୁଆ ପିଲା ସହଯୋଗ କର୍ମ କରୁଛନ୍ତି। ବାହାଘର ବ୍ରତଘର ସବୁଥିରେ ମାଆଙ୍କ ପାଖକୁ ଆଗ ଆସୁଛି ଇନଭାଇଟ୍, ଯେ ଗୁଆ ସହିତ ଇନଭାଇଟ୍ ନେଉଛନ୍ତି ଲୋକ, ଦେଉଛନ୍ତି। ମୁଁ ନିଜେ ପୂଜା ହାରି ସେଟାକୁ ଗ୍ରହଣ କରୁଛି, ମାଆଙ୍କ କତିରେ ଥଉଛି। ମା ମୁଁ ସେଠୁ ତାଙ୍କୁ ଡାକେ, ମା ତତେ ସେ ଶରଣ ନେଇଛନ୍ତି, ତୁ ତାଙ୍କ ପିଲାମାନଙ୍କର କଲ୍ୟାଣ କର।